Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଭାରତର କ୍ଲାସିକାଲ ଏବଂ ଫଲ୍କ ଡ୍ୟାନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଶାସ୍ତ୍ରୀୟ ନୃତ୍ୟ ଏବଂ ଲୋକନୃତ୍ୟ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ସାଙ୍ଗମାନେ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଏବଂ ଓଡ଼ିଶା ଫାୟାର ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେ କି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଆମର କି ଜୁନିୟର ଟିଚର ଯେ କି ଆମର ପୋଷ୍ଟ ବାହାରିଛି, ତାରି ପାଇଁ ବି ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସାଙ୍ଗମାନେ, ଆଜି ଆମେ କେବଳ କୋଶ୍ଚିନ୍ଟି ହିଁ ଡିସ୍କସନ୍ କରିବା, କିଛି ଏକ୍ସଟ୍ରା କୋଶ୍ଚିନ୍ ଆମେ ଡିସ୍କସନ୍ କରିବାନି, କାହିଁକିନା ଆଜି ମୋତେ ବହୁତ ଜୋର ଫେଭର ହେଇଯାଇଛି ଯେ କି କହିବା ପରିସ୍ଥିତିରେ ବି ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ବନେଇକି ଦେଉଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟି ଦେଖିବା। କୋଶ୍ଚିନ୍ଟି ଦେଖିବା ପୂର୍ବରୁ MCQ ଉପରେ ସବୁ କୋଶ୍ଚିନ୍ ଅଛି। କୋଶ୍ଚିନ୍ ଦେଖିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ରଖିବି, ଆମର ଯେଉଁ ଭାରତରେ କେତୋଟି କ୍ଲାସିକାଲ, ଭାରତରେ କେତୋଟି ଶାସ୍ତ୍ରୀୟ ନୃତ୍ୟ ଅଛି ଏବଂ କ'ଣ କ'ଣ ଏବଂ କେଉଁ ଷ୍ଟେଟ୍ରେ ଅଛି, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ ସାଙ୍ଗମାନେ, ଆପଣ ମନେ ରଖନ୍ତୁ ମୋହିନୀ ନାଟ୍ୟମ, ଠିକ୍ ଅଛି। ପ୍ରଥମେ ହେଲା ମୋହିନୀ ନାଟ୍ୟମ, ଯିଏକି ଆମର କେରଳରେ ଅବସ୍ଥିତ। କେରଳରେ ଯାଇକି ମୋହିନୀ ନାଟ୍ୟମ ସହିତ କଥକଲି, ମୋହିନୀ ନାଟ୍ୟମ ଗୋଟିଏ, କଥକଲି ଗୋଟିଏ, ଦୁଇଟି ଶାସ୍ତ୍ରୀୟ ନୃତ୍ୟ ଯିଏକି ଆମର କେରଳରେ ଅଛି। ଏକ୍ଜାମ୍ରେ ବି କୋଶ୍ଚିନ୍ଟି ପଚାରିଦେବ, ମୋହିନୀ ନାଟ୍ୟମ କେଉଁ ଷ୍ଟେଟ୍ର ଗୋଟିଏ ଶାସ୍ତ୍ରୀୟ ନୃତ୍ୟ ବା କଥକଲି କେଉଁ ଷ୍ଟେଟ୍ର ଗୋଟିଏ ଶାସ୍ତ୍ରୀୟ ନୃତ୍ୟ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଷ୍ଟେଟ୍ ସହିତ ଆପଣଙ୍କୁ ଆମର ଶାସ୍ତ୍ରୀୟ ନୃତ୍ୟ ନାଁ ବି ମନେ ରଖିବାକୁ ପଡ଼ିବ। ଦୁଇଟା ଗଲା। 3 ନମ୍ବରରେ ଆପଣ ଦେଖନ୍ତୁ, 3 ନମ୍ବରରେ ଯାଇକି ଆମର ଭାରତନାଟ୍ୟମ। ଭାରତନାଟ୍ୟମଟା ଆମର କେଉଁଠି ଅବସ୍ଥିତ, କେଉଁ ଷ୍ଟେଟ୍ରେ ନା ତାମିଲନାଡ଼ୁ। ତାମିଲନାଡ଼ୁରେ ଯାଇକି ଆମର ଭାରତନାଟ୍ୟମଟା ଅବସ୍ଥିତ। ତାପରେ ଆପଣ ଦେଖିପାରୁଥିବେ କୁଚିପୁଡ଼ି। କୁଚିପୁଡ଼ି ଯାଇକି ଆମର ଆନ୍ଧ୍ରପ୍ରଦେଶର କ'ଣ ଶାସ୍ତ୍ରୀୟ ନୃତ୍ୟ, ଆନ୍ଧ୍ରପ୍ରଦେଶ ବି ମନେ ରଖିଥିବେ। ତାପରେ ଆମର ଓଡ଼ିଶାର ଆସିଗଲା। ଓଡ଼ିଶାର ଯାଇକି ଆମର ଓଡ଼ିଶୀଟା ହେଉଛି ଶାସ୍ତ୍ରୀୟ ନୃତ୍ୟ। ତାପରେ ଆପଣ ଦେଖିପାରୁଥିବେ ମଣିପୁର। ମଣିପୁର ଯାଇକି ଆମର ହେଉଛି ମଣିପୁରୀ। ମଣିପୁରୀର ଯାଇକି ମଣିପୁରର ଶାସ୍ତ୍ରୀୟ ନୃତ୍ୟର ନାଁ ହେଉଛି ମଣିପୁରୀ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମରେ, ଆପଣ ଯେମିତି ହେଲେ ବି ଆମର ଲୋକନୃତ୍ୟ ଅବା ଆମର ଶାସ୍ତ୍ରୀୟ ନୃତ୍ୟ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଅଛି କି ଆମର ଶାସ୍ତ୍ରୀୟ ଯିଏକି ଆମର ଆସାମ। ଆସାମରେ ଯିଏକି ଆମର ଶାସ୍ତ୍ରୀୟ ନୃତ୍ୟ ହେଉଛି। ସାତଟା ଆମର ଗଲା। ତାପରେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କଥକ। କଥକଟା ଯାଇକି ଆମର କେଉଁଠି ନା ଉତ୍ତରପ୍ରଦେଶରେ ଅବସ୍ଥିତ। କଥକ ଆମର ଯେଉଁ ଉତ୍ତରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ ହେଉଛି କଥକ। ଏସବୁ ମନେ ରଖିଥିବେ। ଟୋଟାଲ ଯାଇକି ବର୍ତ୍ତମାନ ଟାଇମ୍ରେ ଆମର ଆଠଟି, ମନେ ରହିଲା, ଆଠଟି ଯାଇକି ଆମର କ'ଣ ଅଛି ନା ଆମର ଶାସ୍ତ୍ରୀୟ ନୃତ୍ୟ ଅଛି। ଏବଂ ଆଠଟି କେଉଁ ଷ୍ଟେଟ୍ର କେଉଁ ଶାସ୍ତ୍ରୀୟ ନୃତ୍ୟ, ଆପଣ ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, ଯେ କି ଆଜିର ପ୍ରଥମ ପ୍ରଶ୍ନଟି କ'ଣ କହୁଛି ସାଙ୍ଗମାନେ, Bharatanatyam related to which state? କେଉଁ ଷ୍ଟେଟ୍ର ଗୋଟିଏ ଭାରତନାଟ୍ୟମ ହେଉଛି କ'ଣ କୁହନ୍ତୁ? ଭାରତନାଟ୍ୟମଟା କେଉଁ ଷ୍ଟେଟ୍ର ଗୋଟିଏ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ଏଠି କୋଶ୍ଚିନ୍ ନମ୍ବର 1ର? ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ତାମିଲନାଡ଼ୁ। ତାମିଲନାଡ଼ୁରୁ ଯେ କି ଭାରତନାଟ୍ୟମ ହେଉଛି ଗୋଟିଏ ଶାସ୍ତ୍ରୀୟ ନୃତ୍ୟ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 ସାଙ୍ଗମାନେ, ଏଠି କହୁଛି ଆମର କ'ଣ ନା Sattriya is the classical dance of which state? କେଉଁ ଷ୍ଟେଟ୍ର ଗୋଟିଏ ଆମର ଶାସ୍ତ୍ରୀୟ ହେଉଛି କ'ଣ ନା କ୍ଲାସିକାଲ ଡ୍ୟାନ୍ସ? ଆପଣଙ୍କୁ କହିଥିଲି, କୁହନ୍ତୁ ସାଙ୍ଗମାନେ, କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଆସାମ। ଆସାମର ଯେ ଏଟା ହେଇଯିବ ଆମର କ'ଣ ନା ଆମର ଶାସ୍ତ୍ରୀୟ ନୃତ୍ୟ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଟୋନ୍ଟି ସାଙ୍ଗମାନେ ଆପଣଙ୍କୁ ଅଲଗା ପ୍ରକାର ଲାଗୁଥିବ, ଆଡ଼ଜଷ୍ଟ କରିଦେବେ। କୋଶ୍ଚିନ୍ ନମ୍ବର 3 କହୁଛି, Kathakali is the classical dance from which state? Kathakali କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ କହିଲେ ଚଳିବ? 3 ନମ୍ବରର ଯେ କି କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ କେରଳ। କେରଳର ଯେ କି ଆମର ଶାସ୍ତ୍ରୀୟ ନୃତ୍ୟ ନାଁ ହେଉଛି କଥକଲି। କୋଶ୍ଚିନ୍ଟି ଏମିତି ଏଠି ଦେଖନ୍ତୁ, ଆପଣଙ୍କୁ ପଚାରିଲା କି Kathakali classical dance from which state? କୋଶ୍ଚିନ୍ଟି ଏମିତି ପଚାରିଦେବ, କେରଳର କ୍ଲାସିକାଲ ଡ୍ୟାନ୍ସର ନାମ କ'ଣ? ଠିକ୍ ଅଛି, କହିବେ କଥକଲି। ଏସବୁ ଆପଣ ନୋଟ୍ କରି ରଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଏସବୁ ଆପଣ ଥରେ ନୋଟ୍ କରିଦେଲେ ନା ତ ଆପଣଙ୍କର ମନେ ରଖିବେ, 70% ଆପଣଙ୍କର ମନେ ରହିଗଲା, କାହିଁକିନା ଥରେ ଶୁଣିଲେ, ଥରେ ଲେଖିଲେ। ତାପରେ ଆପଣଙ୍କୁ ମୁଁ PDF ଆମର ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣ ପାଇଯିବେ, ଯେ କି ଆପଣ ଟେଲିଗ୍ରାମ ଚ୍ୟାନେଲକୁ PDF download କରିକି ଆପଣ ପଢ଼ିଦେଲେ ଆପଣଙ୍କର ମନେ ରହିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ସାଙ୍ଗମାନେ କ'ଣ କହୁଛି?
କ୍ୱେଶ୍ଚିନ୍ କହିଲା କି Kuchipudi is dance from which state? ଆମର ଯେଉଁ କୁଚିପୁଡ଼ିଟା ଯେ କି କେଉଁ ଷ୍ଟେଟ୍ର ଗୋଟିଏ ଡ୍ୟାନ୍ସଟା କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ question number 4? Option B, Andhra Pradesh. ଆନ୍ଧ୍ରପ୍ରଦେଶର ଯେ କି କୁଚିପୁଡ଼ି ହେଉଛି ଗୋଟିଏ ଡ୍ୟାନ୍ସ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏଠି ପଚାରିଲେ କି Manipuri dance related which state? Manipuri ଡ୍ୟାନ୍ସଟା କେଉଁ ଷ୍ଟେଟ୍ ସାଙ୍ଗରେ ଯେ କି କନେକ୍ଟ ଅଛି, କେଉଁ ଷ୍ଟେଟ୍ର ଆପଣଙ୍କୁ କହିଛି ମୁଁ ନା ଅପସନ୍ ବି ମଣିପୁର। ଏଇଟା ତ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ, ଯେମିତି ଓଡ଼ିଶା ଓଡ଼ିଶୀ, ସେମିତି ମଣିପୁର ମଣିପୁରୀ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଏଠି କହୁଛି କି ପଣ୍ଡିତ ବିର୍ଜୁ ମହାରାଜା, ଇଏ ହେଉଛି ଜଣଙ୍କ ନାଁ, ଯେ କି ଇଏ କେଉଁ ଡ୍ୟାନ୍ସ ସହିତ ରିଲେଟେଡ୍ ବା ଆମର କନେକ୍ଟ ଅଛନ୍ତି? ପଣ୍ଡିତ ବିର୍ଜୁ ମହାରାଜା କେଉଁ ଡ୍ୟାନ୍ସ ସହିତ ଯେ କି ସେ ଜଡ଼ିତ ଅଛନ୍ତି? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ କଥକ। କଥକ ସହିତ ଯେ କି ପଣ୍ଡିତ ବିର୍ଜୁ ମହାରାଜା କନେକ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି ଏଠି ଚାଲୁ କ'ଣ ନା ଚାଲୁକୁଳ folk dance is a folk dance. Folk dance ହେଉଛି କ'ଣ ନା ଲୋକନୃତ୍ୟ। ଚାଲୁକୁଳଟା ହେଉଛି ଗୋଟିଏ ଫଲ୍କ ଡ୍ୟାନ୍ସ ବା ଲୋକନୃତ୍ୟ, ଯେ କି perform in which region of Uttar Pradesh? ଉତ୍ତରପ୍ରଦେଶର ଆପଣ ଜାଣିଗଲେ କି ଚାରୁକୁଳଟା ଆମର ଲୋକନୃତ୍ୟଟା ଉତ୍ତରପ୍ରଦେଶରେ ହୁଏ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହୁଛି କି ଉତ୍ତରପ୍ରଦେଶର କେଉଁ ରିଜନରେ ଯାଇକି ଆମର ଚାରୁକୁଳ ଫଲ୍କ ଡ୍ୟାନ୍ସଟା ଆମର ପରଫର୍ମ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ବ୍ରାଜ। ଏ ଯେଉଁ ବ୍ରାଜ ରିଜନରେ ଯାଇକି ଆମର ଚାରୁକୁଳ ଫଲ୍କ ଡ୍ୟାନ୍ସଟା ଆମର ପରଫର୍ମ କରାଯାଏ। ମନେ ରହୁଛି ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି କି ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ, କାହିଁକିନା ଏଇ କ୍ୱେଶ୍ଚିନ୍ଟି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। କ୍ୱେଶ୍ଚିନ୍ଟି ଠିକ୍ ହେଉଛି କି ଆମର ଯେଉଁ Manch is folk dance which state? ଲୋକନୃତ୍ୟ। ଏଇ ଯେଉଁ ଆପଣ ମାଞ୍ଚଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ ଲୋକନୃତ୍ୟ। ଏ ଲୋକନୃତ୍ୟଟା ଯାଇକି କେଉଁ ଷ୍ଟେଟ୍ ସାଙ୍ଗରେ କନେକ୍ଟ ଅଛି ବା କେଉଁ ଷ୍ଟେଟ୍ର ଇଏ ଗୋଟିଏ ହେଉଛି ଲୋକନୃତ୍ୟ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଏଇଟା ଗୋଟିଏ ହେଉଛି ଲୋକନୃତ୍ୟ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି କି Bhangra is associated with which of the following state? ଯେ କି ସାଙ୍ଗମାନେ ଏଠି କହୁଛି କି ଆମର ଯେଉଁ ଭନଘରା ଯେ କି ଏଇଟା ଗୋଟିଏ କେଉଁ ଷ୍ଟେଟ୍ ସାଙ୍ଗରେ ଆସୋସିଏଟେଡ୍ ବା କନେକ୍ଟ ହେଇକି ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ବି ପଞ୍ଜାବ। ପଞ୍ଜାବର ଯିଏକି ଆମର କନେକ୍ଟ ହେଇକି ହେଉଛି ଆମର ଭାନଗରା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। Which folk dance of Uttarakhand, ଲୋକନୃତ୍ୟ କଥା ପଚାରିଲା ଯେ କି which folk dance of Uttarakhand is included in UNESCO intangible କ'ଣ ନା ହେରିଟେଜ୍ ଲିଷ୍ଟ? ଏଠି କ୍ୱେଶ୍ଚନଟି କହୁଛି ସାଙ୍ଗମାନେ, ମନେ ରଖିଥିବେ, ଉତ୍ତରାଖଣ୍ଡର କେଉଁ ଏ ଯେଉଁ ଅପସନ୍ ଏ ବି ସି ଡି ମଧ୍ୟରୁ ଦେଖୁଛନ୍ତି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଯିଏକି ଆମର ସେଇଟା ହେଉଛି ଉତ୍ତରାଖଣ୍ଡର ଡ୍ୟାନ୍ସ, ଠିକ୍ ଅଛି, ଯିଏକି ଆମର ଇନକ୍ଲୁଡ଼ ଅଛି କାହା ଦେହରେ ନା ୟୁନେସ୍କୋ ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ଲିଷ୍ଟରେ ଯିଏକି ଉତ୍ତରାଖଣ୍ଡର ସେ ଫଲ୍କ ଡ୍ୟାନ୍ସ ବା ଲୋକନୃତ୍ୟଟା କନେକ୍ଟ ହେଇକି ଅଛି ବା ସେ ଲୋକନୃତ୍ୟର ନାମ କ'ଣ ଏଠି ପଚାରିଛି ଆମକୁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10ର ନା ଅପସନ୍ ଡି ରମଣ। ଠିକ୍ ଅଛି, ରମଣ ଯିଏକି ଆମର ଫଲ୍କ ଡ୍ୟାନ୍ସ ଯିଏକି ଉତ୍ତରାଖଣ୍ଡର ପ୍ରସିଦ୍ଧ, ସେ ଉତ୍ତରାଖଣ୍ଡର ଯିଏକି ୟୁନେସ୍କୋ ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ଲିଷ୍ଟକୁ ସେ ଆମର ଯାଇଛି ରମଣ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। ଏଠି କହୁଛି କି ଆମର ସାଙ୍ଗମାନେ କ୍ୱେଶ୍ଚିନ୍ଟି ବୁଝନ୍ତୁ, ଆମର ଏଇଟା ଗୋଟେ ଆମର କ'ଣ ନା ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଠିକ୍ ଅଛି। ଆମର Kamsale is the traditional dance of which state? କେଉଁ ଷ୍ଟେଟ୍ର ଗୋଟିଏ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେଉଛି କାମସେଲ୍? ଅଫ୍ କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି କର୍ଣ୍ଣାଟକ। କର୍ଣ୍ଣାଟକର ଗୋଟିଏ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ମନେ ରଖିଥିବେ, ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେଉଛି କାମସେଲ୍, ଯିଏକି ଆମର କର୍ଣ୍ଣାଟକରେ ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି କହୁଛି କି which of the following, ଯେଉଁ ଆପଣ ଦେଖୁଛନ୍ତି ଚାରୋଟି ଅପସନ୍ ଏ ବି ସି ଡି, କ୍ୱେଶ୍ଚିନ୍ଟି କହୁଛି କି which of the following Kathputli dance is performed in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟାନ୍ସଟା ଯିଏକି ଆମର କ'ଣ ନା ଓଡ଼ିଶାରେ ପରଫର୍ମ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ କଣ୍ଢେଇ। କଣ୍ଢେଇ ଡ୍ୟାନ୍ସଟା ଯିଏକି ଆମର ଓଡ଼ିଶାରେ ପରଫର୍ମ କରାଯାଏ। କଣ୍ଢେଇ କହିଲେ ବି ଚଳିବ, କୁଣ୍ଢାଇ କହିଲେ ବି ଚଳିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି to which of the following state is the Chhupat folk dance traditionally associated?
ଏଠି ସାଙ୍ଗମାନେ କହୁଛି କି ନିମ୍ନଲିଖିତ ମଧ୍ୟରୁ ଯେ କି ଚୁପଟ ଫଲ୍କ ଡ୍ୟାନ୍ସଟା କେଉଁ ଷ୍ଟେଟ୍ ସାଙ୍ଗରେ ଯେ କି ଆସୋସିଏଟେଡ୍ ବା କନେକ୍ଟ ହୋଇକି ଅଛି? କୋଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଡି, ସିକିମ୍। ସିକିମ୍ ସାଙ୍ଗରେ ଯେ କି କନେକ୍ଟ ହୋଇକି ଅଛି। ସାଙ୍ଗମାନେ, ଆଜି ଭଏସ୍ ବି ଆପଣଙ୍କୁ ଟିକେ ସ୍ଲୋ ଶୁଭୁଥିବ, ସବୁ ଆଡ଼ଜଷ୍ଟ କରିଦେବେ। 2-3 ଦିନ ଗଲା ପରେ ଠିକ୍ ହେଇଯିବ, କିନ୍ତୁ ଏବେକା ପାଇଁ ଆପଣ ଆଡ଼ଜଷ୍ଟ କରିଦେବେ। ବହୁତ ଦେହ ଖରାପ ହେଇଯାଇଛି ସାଙ୍ଗମାନେ। ସାଙ୍ଗମାନେ, କୋଶ୍ଚିନ୍ ନମ୍ବର ଏଠି 14 ଦେଖନ୍ତୁ। ଏଠି କହୁଛି କି Margam Khali। Margam Khali is one of the traditional folk dance. ମାର୍ଗମ ଖଲି ହେଉଛି ଗୋଟେ ଟ୍ରାଡିସନାଲ୍ ଫଲ୍କ ଡ୍ୟାନ୍ସ, ଯେ କି ଏଇଟା କେଉଁ ଷ୍ଟେଟ୍ ସାଙ୍ଗରେ କନେକ୍ଟ ହୋଇକି ଅଛି ବା କେଉଁ ଷ୍ଟେଟ୍ରେ ଏଇଟା କରାଯାଏ ସେଲିବ୍ରେଟ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର ଯେ କି ଆମର 14ର? ନା ଅପସନ୍ ଏ, କେରଳ। କେରଳର ଯେ କି ଏଇଟା ହେଉଛି ଗୋଟିଏ dance, traditional folk dance. Next question ଦେଖନ୍ତୁ, କୋଶ୍ଚିନ୍ ନମ୍ବର 15। ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କି which of the following dance is the dance of Arunachal Pradesh? କ'ଣ କହିଲା ନା ଆମର ଯେଉଁ ନିମ୍ନଲିଖିତ ମଧ୍ୟରୁ ଯେ କି ଅପସନ୍ ଏ, ବି, ସି, ଡି ଏମାନଙ୍କ ମଧ୍ୟରୁ କେଉଁ ଡ୍ୟାନ୍ସଟା ଗୋଟିଏ ଅରୁଣାଚଳ ପ୍ରଦେଶର କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 15ର? ନା ଅପସନ୍ ଏ, ପପିର। ପପିରଟା ହେଉଛି ଆମର ଅରୁଣାଚଳ ପ୍ରଦେଶର ଗୋଟିଏ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି ସାଙ୍ଗମାନେ କହୁଛି, which of the following dance is performed in Maharashtra remember Shivaji? ଯେଉଁ ମହାରାଷ୍ଟ୍ରରେ ଶିବାଜୀଙ୍କୁ ରିମେମ୍ବର ମନେ ପକାଇବା ପାଇଁ କେଉଁ ନୃତ୍ୟଟା କରାଯାଏ କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 16ର? ଅପସନ୍ ବି, ପୱଡ଼ା। ଏ ଯେଉଁ ପୱଡ଼ା ଡ୍ୟାନ୍ସଟା ଯେ କି ମହାରାଷ୍ଟ୍ରରେ ରିମେମ୍ବର ଅଫ୍ ଶିବାଜୀ, ଶିବାଜୀଙ୍କୁ ମନେ ରଖିବା ଉଦ୍ଦେଶ୍ୟରେ ଏଇଟାକୁ କରାଯାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17। Which is a traditional folk dance of Gujarat? ଗୁଜୁରାଟର କେଉଁଟା ଗୋଟିଏ traditional folk dance? Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17ର? ଅପସନ୍ ଡି, ଗରବା। ଗରବାଟା ଆମର ହେଇଯାଉଛି ଗୁଜୁରାଟର ଗୋଟିଏ traditional folk dance. Next question, question number 18। କ୍ୱେଶ୍ଚିନ୍ଟି କହୁଛି ସାଙ୍ଗମାନେ, the folk dance perform to welcome the guest in the state of Tripura. ଏଠି କହୁଛି କି କେଉଁ ଲୋକନୃତ୍ୟଟା ପରଫର୍ମ କରାଯାଏ କାହା ପାଇଁ ନା ଆମର ଗେଷ୍ଟମାନଙ୍କୁ welcome କରିବା ପାଇଁ, ଯେ କି କେଉଁ ଷ୍ଟେଟ୍ରେ କରାଯାଏ ନା ତ୍ରିପୁରା। ଠିକ୍ ଅଛି। ତ୍ରିପୁରାରେ କେଉଁ ଲୋକନୃତ୍ୟ ପରଫର୍ମ କରାଯାଏ ଯେ କି ଗୋଟେ ଗେଷ୍ଟ ଆସିଲେ ତାଙ୍କ ପାଖକୁ, ଯେ କି ସେ ନୃତ୍ୟ କରିକି ସେ ତାଙ୍କୁ welcome ଜଣାଇବେ? କରେକ୍ଟ ଆନ୍ସର୍ କ'ଣ କ୍ୱେଶ୍ଚିନ୍ ନମ୍ବର 18ର? ଅପସନ୍ ସି, welcome dance, ଯେ କି ଏଇଟା ଆମର ତ୍ରିପୁରାରେ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ ସାଙ୍ଗମାନେ। Which is not a folk dance of Nagaland? ନାଗାଲ୍ୟାଣ୍ଡର କେଉଁଟା ଗୋଟିଏ ଲୋକନୃତ୍ୟ ନୁହେଁ? ନୁହେଁ କାହିଁକି ନା ଆମକୁ ଏଠି ନଟ୍ ପଚାରିଛି, କେଉଁଟା ଗୋଟିଏ ଲୋକନୃତ୍ୟ ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19ର? ଅପସନ୍ ସି, ଯେ କି ହୋଜାଗିରି। ହୋଜାଗିରି ଯେ କି ଆମର ଗୋଟିଏ ଫଲ୍କ ଡ୍ୟାନ୍ସ ନୁହେଁ ନାଗାଲ୍ୟାଣ୍ଡର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ଟି କହୁଛି କି which of the following folk dance, ଠିକ୍ ଅଛି, କ୍ୱେଶ୍ଚିନ୍ଟି ପ୍ରଥମ ବୁଝନ୍ତୁ। Which of the following folk dance of Rajasthan is also known by other name like କ'ଣ ନା Sera dance or snake charmer dance? ଏଠି କହୁଛି କି କେଉଁ ଡ୍ୟାନ୍ସଟା ଗୋଟିଏ କାହାର ନା ରାଜସ୍ଥାନର। ଯେଉଁ ଅପସନ୍ ଏ, ବି, ସି, ଡି ଦେଖୁଛନ୍ତି, ଇଏ କହିଲା କି ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟାନ୍ସଟା ଯେ କି ଗୋଟିଏ ରାଜସ୍ଥାନର, ଯେ କି ତାର ଅଦର ନାଁ ହେଉଛି ଆମର Sera dance and snake charmer. Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20ର? ଅପସନ୍ ବି, ଯିଏକି ଆମର କୋଲାବେରିଆ ଡ୍ୟାନ୍ସ। ଠିକ୍ ଅଛି, କଲବେରିଆ ଡ୍ୟାନ୍ସ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ କ'ଣ କହୁଛି। ଟିକେ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଛି 21 ଯେ କି Fugdi is a folk dance associated with which of the following state? ଆମର ଯେଉଁ ଏଇ ଡ୍ୟାନ୍ସଟା ଫଲ୍କ ଲୋକନୃତ୍ୟ, ଏ ଯେଉଁ ଲୋକନୃତ୍ୟ ଆପଣ ଦେଖିଲେ ଫୁଗଡ଼ି, ଏଇଟା ଆମର କେଉଁ ଷ୍ଟେଟ୍ ସାଙ୍ଗରେ ଗୋଟିଏ କନେକ୍ଟ ହୋଇକି ବା ଆସୋସିଏଟେଡ୍ ହୋଇକି ଅଛି? କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର୍ ଯେ କି ଅପସନ୍ ସି, ଗୋଆ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26। Which folk dance of Haryana was performed of the first time of Republic Day? ବଢ଼ିଆ କ୍ୱେଶ୍ଚିନ୍ଟି ରହୁଛି ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଆପଣ ନୋଟ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which folk dance, କେଉଁ ଲୋକନୃତ୍ୟଟା ଯେ କି ହରିୟାଣାରେ ପରଫର୍ମ କରାଯାଏ, ଯେ କି କରାଯାଇଥିଲା ପ୍ରଥମ ଥର ଅନ୍ ରିପବ୍ଲିକ୍ ଡେ। ପ୍ରଥମ ଥର ପାଇଁ ଯେ କି ସେ ଡ୍ୟାନ୍ସଟା ଆମର ପରଫର୍ମ କରାଯାଇଥିଲା ହରିୟାଣାରେ କେବେ ନା ରିପବ୍ଲିକ୍ ଡେରେ। ସେ ନୃତ୍ୟର ନାମ ବା ଲୋକନୃତ୍ୟର ନାମ କ'ଣ?
କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଡଫ୍ ଡ୍ୟାନ୍ସ। ଡଫ୍ ଡ୍ୟାନ୍ସଟା ଯିଏକି ଆମର ହରିୟାଣାରେ ପ୍ରଥମ ଥର ପରଫର୍ମ କରାଯାଇଥିଲା, ସିଏ ବି ଆମର ରିପବ୍ଲିକ୍ ଡେରେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଠି ଏଇଟା ଯେହେତୁ ଆପଣମାନଙ୍କୁ କ'ଣ ପାଇଁ ଶୋ କରିଛି ନା ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା ଏଇ କୋଶ୍ଚିନ୍ଟା, ସେଥିପାଇଁ ଆପଣମାନଙ୍କ ଆଗରେ ଶୋ କରେଇଛି। ଆପଣ ଯେଉଁ ଡ୍ୟାନ୍ସଟା ଦେଖିଲେ, ଫଲ୍କ ଡ୍ୟାନ୍ସ, ଲୋକନୃତ୍ୟ, ଯିଏକି ହରିୟାଣାରେ ପ୍ରଥମ ଥର ଆମର ସେଲିବ୍ରେଟ୍ କରାଯାଏ, ପରଫର୍ମ କରାଯାଇଥିଲା ଇଣ୍ଡିପେଣ୍ଡେନ୍ସ ଡେରେ, ଯେ କି କେବେ କରାଯାଇଥିଲା? ଏ ଯେଉଁ ଡଫ୍ ଡ୍ୟାନ୍ସଟା ପରଫର୍ମ କେବେ ନା 1969। 1969ରେ ଯାଇକି ପ୍ରଥମ ଥର ପାଇଁ ହରିୟାଣାରେ ଡଫ୍ ଡ୍ୟାନ୍ସଟା ପରଫର୍ମ କରାଯାଇଥିଲା। ଫଲ୍କ ଡ୍ୟାନ୍ସ ଅଫ୍ ହରିୟାଣା, ହରିୟାଣାର କିଛି ଆମର କ'ଣ ଲୋକନୃତ୍ୟ ଆପଣମାନଙ୍କ ଆଗରେ ଶୋ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ, ଯେ କି ରତୱାଇ ଡ୍ୟାନ୍ସ, ଲୋର ଡ୍ୟାନ୍ସ, ଯିଏକି ଆମର ମଞ୍ଜିରା ଡ୍ୟାନ୍ସ, ଯିଏକି ଆମର ଆଉ ଗୋଟେ କ'ଣ ରହିଲା ନା ଧମାଲ ଡ୍ୟାନ୍ସ। ଏଇ ଡ୍ୟାନ୍ସ ସବୁ ହେଉଛି, ଇଏ ସବୁ ହେଉଛି ଗୋଟେ ଗୋଟେ ଫଲ୍କ ଡ୍ୟାନ୍ସ, ଯିଏକି ହରିୟାଣାର ଏଇଟା ପରଫର୍ମ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27। ସାଙ୍ଗମାନେ, କ'ଣ କହୁଛି ଯେ କି କ୍ୱେଶ୍ଚିନ୍ଟି କହୁଛି କି ଜିଜିଆ ଫଲ୍କ ଡ୍ୟାନ୍ସ, କି ଜିଜିଆ ହେଉଛି ଗୋଟେ ଲୋକନୃତ୍ୟ, is associated with which of the following state? ଜିଜିଆଟା ଆମର କେଉଁ ଷ୍ଟେଟ୍ର ଗୋଟିଏ କ'ଣ ଯେ କି ଆମର ଏଇଟା କ'ଣ ନା ଡ୍ୟାନ୍ସଟା, ଫଲ୍କ ଡ୍ୟାନ୍ସ, ଲୋକନୃତ୍ୟ। ଜିଜିଆଟା କେଉଁ ଷ୍ଟେଟ୍ର ଗୋଟିଏ ଲୋକନୃତ୍ୟ ଯିଏକି ସେଟା ସେ ଷ୍ଟେଟ୍ରେ ପରଫର୍ମ କରାଯାଏ? କ୍ୱେଶ୍ଚିନ୍ ନମ୍ବର 27ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ବିହାର। ବିହାର ହେଉଛି ଗୋଟିଏ ଇଏ ଫଲ୍କ ଡ୍ୟାନ୍ସ, କେଉଁଟା ନା ଜିଜିରା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 28। Bhuiya is a popular dance. Bhuiya is a popular dance from the originate in which north eastern state? ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଭୂଇଁଆ ହେଉଛି ଗୋଟିଏ ପପୁଲାର ଡ୍ୟାନ୍ସ, ଯେ କି ଏଇଟା ଓରିଜିନେଟ୍ ହୋଇଥିଲା କେଉଁ ନର୍ଥ ଇଷ୍ଟ ଷ୍ଟେଟ୍ରୁ? କରେକ୍ଟ ଆନ୍ସର୍ କ'ଣ ହେବ question number 28? Option B, Arunachal Pradesh. Arunachal ପ୍ରଦେଶରୁ ଯାଇକି ଆମର କ'ଣ ହେଇଥିଲା ନା ଭୂଇଁଆ ପପୁଲାର ଡ୍ୟାନ୍ସଟା ଆମର ଓରିଜିନେଟ୍ ହୋଇଥିଲା, ଯିଏକି ଅରୁଣାଚଳ ପ୍ରଦେଶଟା ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯାଉଛି। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 29 କହୁଛି, it is a traditional dance of the Chahi community of Assam. ସାଙ୍ଗମାନେ, ଏଠି କହୁଛି କି କେଉଁ ଡ୍ୟାନ୍ସଟା ଗୋଟିଏ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଅଟେ, କାହାର ନା ଚାହି କମ୍ୟୁନିଟି ଆସାମ। ଆସାମର ଚାହି କମ୍ୟୁନିଟିର ଗୋଟିଏ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଅଟେ କେଉଁଟା ଗୋଟିଏ ନିମ୍ନଲିଖିତ ମଧ୍ୟରୁ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ question number 29? Option B, Jhumur dance. Jhumur dance ଯିଏକି ଆମର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେଉଛି କାହାର ନା ଚାହି କମ୍ୟୁନିଟି ଆସାମର। ଆସାମର ଚାହି କମ୍ୟୁନିଟିର ଯିଏକି ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେଉଛି ଝୁମୁରା ଡ୍ୟାନ୍ସ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯିଏକି ଆଜିର ଶେଷ ପ୍ରଶ୍ନ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ଟି କହୁଛି କି which of the following folk dance is related to West Bengal? ଏଠି ସାଙ୍ଗମାନେ କହିଛି କି ଯେଉଁ ଆପଣ ଏ, ବି, ସି, ଡି ଦେଖୁଛନ୍ତି ଅପସନ୍, ଯେ କି ଏମାନଙ୍କ ମଧ୍ୟରୁ କେଉଁ ଲୋକନୃତ୍ୟ ଗୋଟିଏ ଯେ କି ରିଲେଟେଡ୍ କାହାର ନା ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ଗୋଟିଏ ଯେ କି ରିଲେଟେଡ୍ ବା ପଶ୍ଚିମବଙ୍ଗରେ ସେଇଟା ଯାଇକି ସେଲିବ୍ରେଟ୍ କରାଯାଏ, ପରଫର୍ମ କରାଯାଏ। କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, 30ର ଯାଇକି କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ, ଯିଏକି ଆମର ଗମ୍ଭୀର। ଗମ୍ଭୀର ଯିଏକି ଆମର ଗୋଟିଏ ହେଉଛି ଲୋକନୃତ୍ୟ, ଯିଏକି ୱେଷ୍ଟ ବେଙ୍ଗଲର ଯିଏକି ପରଫର୍ମ କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଆଶା କରୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତଥାପି ମୋତେ ଆଜି କ୍ଷମା କରିଦେବେ ସାଙ୍ଗମାନେ, କାହିଁକିନା ମୁଁ ଆଜି ମୋର 100% ମୁଁ ଆପଣଙ୍କୁ ଦେଇପାରିନି, କାହିଁକି ନା ମୋର ଦେହ ବହୁତ ଖରାପ ହେଇଯାଇଛି। କହିଲା ବେଳକୁ ବି ପେସେନ୍ସ ପାଉନି କହିବା ପାଇଁ। ମୁଁ ବହୁତ କଷ୍ଟରେ ଆପଣଙ୍କୁ ଏ ଭିଡ଼ିଓ ବନେଇକି ଦେଉଛି। କ୍ଷମା କରିଦେବେ ଯଦି ବି ୟା ଦେହରେ କିଛି କହିବାରେ ମୋର ପ୍ରୋବ୍ଲେମ୍ ଭୁଲ ହେଇଯାଇଥିବ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।